ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଥରେ ଗୋଟେ ନ୍ୟୁ ସମ୍ବଲପୁରୀ କୋଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆକ୍ଚୁଆଲି କାଣା କି ବ୍ଲଗ୍ଟା ଆବାଟା ଲେଟ୍ ହେଇଯାଉଛେ, ହେଥିର୍ ଲାଗି ଟିକେ ମାଫ କରିବେ। କାଁ କରିବେ ବୋଇଲେ କାମ କରବାର୍ ଇଟା ସେଟା ମାନେ ବହୁତ କିଛି ରହିଯାଉଛେ। ଆଉ ଆପଣମାନେ ବି ଟିକେ ସପୋର୍ଟ ନାଇଁ କରବା, ନି ଦେଖବାର୍ ନ ଭିଡ଼ିଓ ଟିକେ, ସେଥିର୍ ଲାଗି। ତ କିଛି କଥା ନି, ଏନ୍ତା ମାନେ ମଝି ମଝିରେ ବି ବ୍ଲଗ୍ ଆନମା ଯଦି ଟାଇମ୍ ମିଲବା ବେଲେ। ଆଉ ଆଜି ହଉଛି ଆମର ଗୋଟେ ସ୍ପେସିଆଲ୍ ଡେ। କାଁ କରି ବେଲେ ଆଜି ଆମର୍ ମାନେ ସବକର୍ ପ୍ୟାରା ଗୁଞ୍ଜନ ବେଟିର ଫାର୍ଷ୍ଟ ବର୍ଥଡେ ଅଛି। ତ ସେଥିର୍ଲାଗି ଗୋଟେ ଛୋଟିଆ ମୋଟିଆ ଗୋଟେ ସେଲିବ୍ରେସନ୍ଟେ କର୍ମା। କାଁ କରି ଛୋଟିଆ ମୋଟିଆ କର୍ମା ବୋଲି କହୁଛେଁ, କାଁ କରି ବୋଇଲେ ରିସେଣ୍ଟଲି ତାର୍ ମାନେ 4 ମନ୍ଥ ହଉ କି 6 ମନ୍ଥ ହଉଛି, ତାର ଗୋଟେ ଭାତ ଖୁଆନିଟେ କଲି, ହେଭି ଆମାଉଣ୍ଟ ଖର୍ଚ୍ଚ ହେଇଗଲା। ତ ସେଥିର୍ଲାଗି ଗୋଟେ ବର୍ଥଡେଟେ ଛୋଟିଆ ମୋଟିଆ କରି ସେଲିବ୍ରେସନ୍ କର୍ମା, ଫିର୍ ବି ଠିକ୍ ହିସାବେ କର୍ମା। ବେଶୀ ଲୋକ ତ ନାଇଁ ଡାକୁ, ଏନ୍ତା କମ୍ କମ୍ ଲୋକ ଡାକିକରି କର୍ମା। ଆଉ ଆପଣମାନେ ବି ସାଥ ଦେବେ ବୋଲି ମୋର ଆଶା ଅଛି। ତ ଆକ୍ଚୁଆଲି ଫାର୍ଷ୍ଟ ଯିମା ମନ୍ଦିର, ପୂଜାପୂଜି କର୍ମା, ତାପରେ ଆଏମା ଆଉ ସନ୍ଧ୍ୟାରେ ବାର୍ଥଡେ ସେଲିବ୍ରେସନ୍ କର୍ମା। ଏବେ ତ ସକାଳ ହେଇଛି, ତ କିଛି କଥା ନାଇଁ, ଚାଲୁନ୍ ଯିମା ଫାର୍ଷ୍ଟ ମନ୍ଦିରକେ। ଆଉ କେନ୍ତା କେନ୍ତା ବାର୍ଥଡେ ସେଲିବ୍ରେସନ୍ କରୁଛୁ ଆପଣଙ୍କୁ ଦେଖାମି। ଆଉ ଦେଖବାର ଆଗରୁ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଓକେ, ଯିମା, let's go.
A few moments later.
ଆମର ଗୁଞ୍ଜନ ରେଡି, ମନ୍ଦିର ଯିମା ନା? ନା ଗୁଞ୍ଜନ, ମନ୍ଦିର ଯିମା ବେଟା? ଏ ଗୁଞ୍ଜନ, ଦେଖ ତ ବେଟା। ଏ ଗୁଞ୍ଜନ, ଗୁଞ୍ଜନ, ଆମର ଗୁଞ୍ଜନ ବୁଟ ଲଗାଉଛି ନା ବେଟା? ଗୁଞ୍ଜନ, ଦେଖ ତ ବେଟା ଟିକେ। ଏ ବେଟା, ପୁଆ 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 ପୁଆ। ଆମର ଗୁଞ୍ଜନ ଦେଖ, ବାର୍ଥଡେ ଦିନ କା ମନ୍ତ୍ର ପଢୁଛି ନା ବେଟା? ଏ ବେଟା, ନମଟେ କର ତ ବେଟା, ନମଟେ କର। ଏ ବେଟା।
ଏ ବାପା ନମକ ଦେ, ବାପା ନମକ ଦେ। ଏ ବାପା ନମକ ଦେ।
ତାର ଧ୍ୟାନ ଅଲଗା ଆଡ଼େ ଅଛି। ଏ ପୁଆ, ଏ ପୁଆ। ତ ବେଟା, ମନ୍ଦିର ଯିମା ଚାଲ। ତ ଗୁଞ୍ଜନ ବେଟା ରେଡି ହେଇଗଲେ ନା। ଆମର ଈଶାନ ବାବୁ ବି ରଙ୍ଗି ଜାନଲା ନା ଏଟା ନା ବାବୁ? ରଙ୍ଗ ବେଟା, ରଙ୍ଗ ରଙ୍ଗ। ଏ ବେଟା, ଏ ଇବା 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 you you you. ବୁଆ ବାଘ କରି, ବୁଆ ବାଘ କରି। ଏଟା କାଁ କରୁଛୁ? ମନ୍ଦିର ନେଇ ଯାଉନ କେ? ଦେ ଚାବି ଦେ, ବାଇକ୍ ଚାବି ଦେ ବେଟା। ବାଇକ୍ରେ ଯିମା ଯେ। ଦେ ବାଇକ୍ ଦେ ବେଟା, ଚାବି ଦେ, ଚାବି ଦେ, ବାଇକ୍ ଚାବି ଦେ।
A few moments later.
ତ ଫାଇନାଲି ଆମର୍ ଗାଁ ମୁରିବାରର ଶିବ ମନ୍ଦିରକେ ପହଞ୍ଚି ଗନୁ ଆଉ ଗୁଞ୍ଜନକେ ମୁଇଁ ପାଇ କରିଛେଁ। ଆଉ ଗୁଞ୍ଜନର ମା କାଣା କରୁଛନ୍ତି, ଚାଲୁନ୍ ଦେଖଉଛେଁ। ମନ୍ଦିରର ପ୍ରବେଶ ଘଣ୍ଟି ବଜେଇ କରି ପ୍ରବେଶ କରି ସାରିଲା ପରେ ନଡ଼ିଆ, ସିନ୍ଦୁର, ଅଗରବତୀ, ବେଲପତ୍ର ବାହାର କରୁଛେ ଗୋଟି ପୂଜା କର୍ମ ବୋଲିକରି। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା, ଗୁଟି ରେଡ଼ି ହେଇଗଲା। ଏବେ ଚାଲୁନ୍ ପୂଜା କର୍ମା, ଚାଲ। ଶୀତଳ ଷଷ୍ଠୀ ଥିଲାବେଲେ ପ୍ରଭୁ ଶିବ ପାର୍ବତୀ କେନ୍ତା ଚମକୁଛନ୍ ଦେଖ। ଆମେ ତ ଦର୍ଶନ କରିଦେନୁ, ଆପଣ ବି ଟିକେ ଦର୍ଶନ କରିଦଉନ୍। ତ ଫାଇନାଲି ଆମର ପୂଜା ସରିଗଲା। ଆଉ ଏବେ ଆମର ଗୁଞ୍ଜନ ଲାଗି ବେଶୀ କିଛି ସୁଟିଂ କରିନି ହେଲା। ଦେଖୁଛ ତ କେନ୍ତା କରୁଛେ ଯେ, ପୁରା ବିତ ବିତା କରିଦଉଛେ। ଚାଲୁନ୍ ମନ୍ଦିରର ଚାରିଆଡ଼େ ବୁଲି ବୁଲିକି ଟିକେ ପୂଜା କରିଦେମା। ତାରପରେ ଭଗବାନ ରାଧାକୃଷ୍ଣଙ୍କୁ ବି ଦର୍ଶନ କନୁ ଆଉ ପୂଜା କନୁ ଆଉ ପ୍ରାର୍ଥନା କନୁ କି ଆମର୍ ଗୁଞ୍ଜନର ଭବିଷ୍ୟତଟା ଉଜ୍ଜଳମୟ ହଉ, ସୁଖ ଶାନ୍ତିରେ ରହୁ ବୋଲିକରି। ଆଉ ଆପଣମାନେ ବି ଗୁଞ୍ଜନ ଲାଗି ପ୍ରାର୍ଥନା କରିବେ ବୋଲି ମୋର ଆଶା ବିଶ୍ୱାସ। ଇଆଡ଼େ ଦେଖ ତ ଗୁଞ୍ଜନ ବେଟା, ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ, ଦେଖ। ହଁ, ଦେଖ ରେ, ଇଆଡ଼େ ଦେଖ। ଟେରେ ଟେରେ। ତ ପୂଜା ପୂଜି ସରିଲା ପରେ ଗୁଞ୍ଜନ ବେଟା ବସିଛି ଏଇଟା ଦେଖ। ଗୁଞ୍ଜନ, ଏ ବେଟା, ଏଇଟା ଦେଖିଦେ ଟିକେ। ନମଟେ କରିଦେ, ନମଟେ କରିଦେ। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଆମର ଗୁଞ୍ଜନ ମନ୍ଦିରରେ କାଣାକେ ଡାକୁଛେ ଦେଖ। ଏଇଟାକେ ଅରିଜିନାଲ ମିଟୁ ବୋଲଛେ, ଡାକୁଛେ ଦେଖ। ହଁ, ଆ ଆ ବୋଲ, ଆ ବେଟା, ଆ। କାଣା ଡାକୁଛେ ଦେଖ। ହେଟା ଅରିଜିନାଲ ନେଇ ସେ ବେଟା, କେନ୍ତା କରି ଆବା ଏଟା? ହଁ।
ତ ଫାଇନାଲି ଆମର ପୂଜା ସରିଗଲା, ଆଉ ଏବେ ଚାଲ ଘରକେ ଯିମା। ଆଉ ଆମର ଗୁଞ୍ଜନକେ ଦେଖ, ଆଉ ବେଶୀ କିଛି ସୁଟିଂ ନି କରିପାରି ନା, କାଣା କାମ ଚାଲିଛେ ଶୀତଳ ଷଷ୍ଠୀ ଲାଗି, ସେଥିର୍ଲାଗି। ଆଉ ପୂଜା ପୂଜି ସରିଲା, ଏବେ ଘର ଯିମା, ଆଉ ସନ୍ଧ୍ୟାରେ ଆମେ କେକ୍ କାଟମା ଆଉ ବାର୍ଥଡେ ସେଲିବ୍ରେସନ୍ କର୍ମା।
ତାରପରେ ଆମର୍ ଗାଁ ମୁରିବାହାଲର ବ୍ଲକ ପାଖେ ଥିବା ଭାଇର ଦୁକାନକେ ଗଲି, କେକ୍ ଫେକ୍ କିଣିକରି ଆନଲି। ଆଉ ଆପଣ ବି ଆବେ, ବହୁତ ବଢ଼ିଆ ଶସ୍ତା ସୁନ୍ଦର ରେଟ୍ ଲଗାସନ୍।
5 hours later.
ତ ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁନ, ଆଉ ଚାଲୁନ୍ କେକ୍ କାଟମା, କାଣା କାଣା କରୁଛନ୍ ଦେଖାମି। ଆଉ ଦେଖୁନ୍, ନିନି ଲାଗି କେନ୍ ଡ୍ରେସ୍ ପିନ୍ଧା ବୋଲେ କେତେ ଡ୍ରେସ୍ ଖାଲି ବାହାର କରିଛନ୍ ଦେଖ। ଫିର୍ ବି ଛୁଆମାନେ ଚୁଜ୍ କରିଛନ୍ ଗୋଟେ ଡ୍ରେସ୍ ଯେନ୍ଟା କି ପିନ୍ଧାମା। ଚାଲ, କେନ୍ଟା ପିନ୍ଧୁଛନ୍ ଦେଖାମି ଆପଣଙ୍କୁ।
ଦେଖୁନ୍, କେକ୍ ତ ରେଡ଼ି ହେଇଗଲା, ଆଉ କେକ୍ରେ ମୁଇଁ ଗୁଞ୍ଜନ ନାଁ ମୁଇଁ ନିଜେ ଲେଖିଦେଇଛେଁ, ଆଉ କେନ୍ତା ହେଇଛେ କମେଣ୍ଟରେ ଜଣାବେ। ଆଉ ଡେରି ନି କରି କରି କେକ୍ କଟିଂର ବ୍ୟବସ୍ଥା କର୍ମା। ଆଉ ଗୁଞ୍ଜନ ତାର ବାର୍ଥଡେରେ କେତେ ଖୁସ୍ ଥିଲା ଦେଖ, ଆଉ କେନ୍ତା ଡ୍ୟାନ୍ସ କରୁଥିଲା ଦେଖ। ଭଗବାନ କରୁନ୍ ତ ସବୁବେଲେ ଏନ୍ତା ଖୁସିରେ ରଖିଥଉନ୍। ଛୁଆମାନେ ତାକର ଫାର୍ଷ୍ଟ ବାର୍ଥଡେରେ ଏତେ ଖୁସ୍ ରହେବାଟା ମୁଇଁ କେବେ ଦେଖିନି ଥେଇ। କାଁ କରି ବେଲେ ଛୁଆମାନେ ଶୋଇ ପଡ଼ସନ୍, ନାଇଁ ତ କାନ୍ଦସନ୍ ବହୁତଟେ, ସେଥିର୍ଲାଗି। ଗୁଞ୍ଜନକେ ଦେଖ, ମୁଡ଼େ ଲଗାଲାଟା କେନ୍ତା ଖୋଲିଦେଲା ଆଉ କେନ୍ତା କରୁଛେ। ଆଉ ଆମେ କେତେ ଲୋକ ବାର୍ଥଡେ ପାର୍ଟିରେ ଅଛୁନ୍ ଯେ ଟିକେ ଦେଖୁନ୍। ଗୁଞ୍ଜନ ନାଚି ନାଚି କରି ଥକି ଗଲା ପରେ କେନ୍ତା କରି ବସିଛି ଦେଖୁନ୍। ପହେଲା ତ ଆମେ ଆମର୍ ଇଣ୍ଡିଆନ୍ କଲଚର୍ ହିସାବେ ବନ୍ଦାପନା କରସୁଁ ଆଉ ଫୁଲ୍ ଚନ୍ଦନ ଟୀକା ମଖାସୁଁ। ତାର୍ ପରେ ଫରେନ୍ କଲଚର୍ ହିସାବେ କେକ୍ରେ କ୍ୟାଣ୍ଡେଲ୍ ଜଲେଇ କରି କ୍ୟାଣ୍ଡେଲ୍କେ ଫୁକସୁଁ ଆଉ ତାପରେ କେକ୍ କଟିଂ କରସୁଁ ଆଉ ସବକୁ ଖୁଆସୁଁ। ଆଉ ଏନ୍ତା କରି ଜଣେ ଜଣେ କରି ସମସ୍ତେ ବନ୍ଦାପନା କନୁ, ଫୁଲ୍ ଚନ୍ଦନ ଟୀକା ମଖାନୁ ଆଉ ଭଗବାନଙ୍କର ଠାନେ ପ୍ରାର୍ଥନା କରୁଁ କି ତାର ଉଜ୍ଜଳ ଭବିଷ୍ୟତଟା ହଉ ବୋଲିକରି। ବନ୍ଦାପନା କଲାବେଲେ ଗୁଞ୍ଜନ ଏତେ ଖୁସି ଥିଲା ଯେ ନି କହନ। ଯେତେବେଲେ ଆଲତି ଦଉଥିନୁ, ସେ ଦୀପକେ ଡଗୋ ଡଗୋ ଦେଖୁଥିଲା ଆର୍ ଖୁସିରେ ଫୁଲ୍ ଚନ୍ଦନ ଟୀକା ମଖି ହଉଥିଲା। ଆଉ ମୁଇଁ ଗୁଞ୍ଜନକେ ବନ୍ଦାପନା କରି ସାରଲା ପରେ ସୁନାର ଚେନ୍ଟେ ଦେଲି ଯେ କେତେ ଖୁସିରେ କେନ୍ତା ଖେଲୁଥିଲା ଯେ ଦେଖ। ତାରପରେ ସମସ୍ତେ ଜଣେ ଜଣେ କରି କେନ୍ତା କରି ଇଣ୍ଡିଆନ୍ କଲଚର୍ ହିସାବେ ବନ୍ଦାପନା କରେ ଯେ ଚାଲୁନ୍ ଦେଖୁନ୍। ତାରପରେ ବାର୍ଥଡେ କେକ୍ କାଟବାର୍ ଲାଗି ବାର୍ଥଡେ କେକ୍ରେ ମୁଇଁ କ୍ୟାଣ୍ଡେଲ୍ ଜଲାନି ଆଉ ସେଟାକେ ଫୁକମା ଆଉ ତାପରେ କଟିଂ କରିକରି ସବକୁ ଟିକେ ଟିକେ ଖୁଆମା। ଆଉ ହେନ୍ତା ବି ସମସ୍ତେ ରେଡ଼ି ହେଇଗଲେନ, ଚାଲୁନ୍ ଦେଖମା କେନ୍ତା କରୁଛୁଁ ଯେ।
କେକ୍ କାଟି ସାରଲା ପରେ ବାର୍ଥଡେ ଗାର୍ଲ ଗୁଞ୍ଜନକେ ପହଲା ଖୁଆନୁ, ତାରପରେ ଗୁଡି ମତେ ଖୁଆଲା ଆଉ ମୁଇଁ ଗୁଡିକେ ଖୁଆନି। ଏନ୍ତା କରି ସମସ୍ତେ ଖୁଆଖୁଇ ହେନୁ। ଚାଲୁନ୍ ଦେଖୁନ୍ କେନ୍ତା କେନ୍ତା କରି ସମସ୍ତେ ଖୁଆଖୁଇ ହଉଛୁଁ ଯେ। ଆଉ ବିରଞ୍ଚି ଦାଦା ଘର ବାବୁ କେନ୍ତା ଖାଉଛେ ଦେଖ, ଦେଖିକରି ଦିଲ ଖୁଶ ହେଇଗଲା ପୁରା। ତାରପରେ ଗିଫ୍ଟ ଦେବାଟା ଷ୍ଟାର୍ଟ ହେଲା। ଆଉ ଉଗ୍ରେ ଭାଇ ଘରେ 12 ମନ୍ଥ କମ୍ପ୍ଲିଟ୍ର ଫଟୋର ଗିଫ୍ଟ ଦେଇଛନ୍, ବହୁତ ସୁନ୍ଦର ହେଇଛେ। ତାରପରେ ଛୋଟୁ ଭାଇ ଗୁଞ୍ଜନ ଲାଗି ଗୋଟେ ସାଇକେଲ ଆଣି ଦେଇଛେ, ଆଉ ସେଟା ବି ବହୁତ ସୁନ୍ଦର ହେଇଛେ ପୁରା। ଆଉ ହେନ୍ତା କରି ସମସ୍ତେ ଗିଫ୍ଟ ଆଣି ଦେଇଥିଲେ, ଆଉ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମାନେ ଆଣି ଦେଇଥିଲେ। ସବୁ ଗିଫ୍ଟ କେ କହି ନି ହୁଏ କି ଦେଖି ନି ହୁଏ। ଚାଲୁନ୍ ଦେଖିଦଉନ୍ କାଣା କାଣା ଆଣିଛନ୍, କେନ୍ତା କେନ୍ତା ଗିଫ୍ଟ ମାନେ ଆଣିଛନ୍ ଜି, ଆଉ କିଏ କିଏ ଆଣି ଦେଇଛନ୍ ଜି। ଆଉ ସବୁ ସରିଲା ପରେ ସମସ୍ତେ ଖାନା ପିନା କନୁ। ଆଉ ଦେଖିପାରୁଥିବେ, ସମସ୍ତେ ବସଲେ ଆଉ ସମସ୍ତଙ୍କୁ ଖାଇବାର୍ ଲାଗି ଦିଆହେଲା। ଆଉ ସବେ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ସମସ୍ତେ ଖାଇଲେ। ଆଉ ଭିଡ଼ିଓଟା ଏତ୍କି ଥିଲା। ଭଲ ଲାଗଲା ହେଲେ ଭିଡ଼ିଓ କରିବେ ଲାଇକ୍, ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍। ନେକ୍ସଟ ବ୍ଲଗ୍ରେ ଭେଟମା, ତବ ତକ के लिए ଜୟ ହିନ୍ଦ।